ମା, ଆପଣ ଏଠି? ଏ ବାବୁ, ଏ ଝିଅ ଏ ନରସିଂହର ଚାକର ନୁହଁ କି ନରସିଂହ ନୁହଁ। ଏ ଝିଅ ହଉଛି ଏ ନରସିଂହର ମାଲିକର ସାନ ଭଉଣୀ।
ଏଇ! ସାନ ଭଉଣୀ ହବ ମୋ ଘରଣୀ ବେ।
ହେ, ସେଇଠି ସେ ହଉଛି। ତମ ଚେହେରା ଯା, ତମେ ଆମ ମାଙ୍କର ଚାକର ହେବା ପାଇଁ ତମର ଯୋଗ୍ୟତା ନାହିଁ। କହିଲ ନା ଘରଣୀ।
ହେଟ୍!
ଓ ମଉସା, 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 ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ।
ହେ,
ହଁ, ତମେ ତମ ବାଟରେ ଯାଅ, ଆମକୁ ଆମ କାମ କରିବାକୁ ଦିଅ। ଯାଅ ଯାଅ ଯାଅ।
କଣ କହିଲୁ? ମୋ ମୁଣ୍ଡ ଠିକ ନାହିଁ?
ନା ରେ, ତମ ମୁଣ୍ଡ ଠିକ ନାହିଁ।
ଆରେ ମୋ ମୁଣ୍ଡ ଠିକ ନାହିଁ ତୁ କେମିତି ଜାଣିଲୁ?
ମନ୍ତ୍ର ବଳରେ ଜାଣିଗଲି ତମ ମୁଣ୍ଡ ଠିକ ନାହିଁ। ମନ୍ତ୍ର।
ଦେଖିଲୁ ଏଇଟା କଣ?
ଝାଡୁ।
ଏହାର ମୂଳକୁ ଧଇଲେ ଆଗରେ ଅଳିଆ ସଫା କରାଯାଏ, ଆଉ ଆଗକୁ ଧଇଲେ ତମ ଭଳି ଅଳିଆ ମାନଙ୍କୁ ସଫା କରାଯାଏ।
ଆମେ ଅଳିଆ?
ହଁ ହଁ, ତମ ଭଳି ପୁରୁଷ ହାତୀ ହଉଛ ଗୋଟିଏ ଗୋଟିଏ ଅଳିଆ।
ହଁ।
ତମେ ମାନେ ସମାଜରେ ହଉଛ କଳଙ୍କ, ଅଳିଆ।
ଏଇ!
ଏ ଭଲରେ କହୁଛି, ଏଠୁ ପଳେଇ ଯାଅ, ନହେଲେ ପରିସ୍ଥିତି ବହୁତ ଖରାପ ହବ କହୁଛି।
ଶଳା ବୁଢା କି ଡାଇଲଗ ମାରୁଛି ବେ।
ଏ ବୁଢା, ଆରେ ମୁଁ ବ୍ରଏଲର କୁକୁଡ଼ା ଖିଆ ବୁଢା ନୁହେଁ, ଓମଫେଡ କ୍ଷୀର ଖିଆ ବୁଢା ନୁହେଁ, ଖାଣ୍ଟି ଦେଶୀ କୁକୁଡ଼ା ଅଣ୍ଡା ଖାଇଛି, ମା କ୍ଷୀର ପିଇଛି, ଦେଶୀ ଗୁଆ ଘିଅ ଖାଇଛି। ଏଇଟା ହଉଛି ମୋ ଖାଣ୍ଟି ହାଡ଼।
ଶଳାକୁ ଦେଖ ରେ।
ହେ!
ଭାଇ।
ଆରେ କାହିଁକି ଯାଉଥିଲୁ? ସିଏ ତ କହୁଛି ତାର ଏଇଟା ଖାଣ୍ଟି ହାଡ଼। ବାପା, ଆମର ଭୁଲ ହେଇଯାଇଛି ବାପା। ଭଉଣୀ, ଆମର ବି ଭୁଲ ହେଇଯାଇଛି। ଯାଆନ୍ତୁ ଆପଣମାନେ, ଆପଣଙ୍କ ରାସ୍ତାରେ ଚାଲି ଯାଆନ୍ତୁ ବାପା, ଯାଆନ୍ତୁ।
ଏମା, ଏମା, ଚାଲଠୁ ଆମେ ପଳେଇବା, ନହେଲେ
ଶଳା ବୁଢ଼ାକୁ ବାପା ଡାକିଦେଲି ତ ପୁରା ଛାତିଟା କୁଣ୍ଡେଇ ମୋଟ ହେଇଗଲା ଆଉ। ଆଚ୍ଛା, କ'ଣ କହୁଥିଲୁ? ତୁ ଦେଶୀ ଅଣ୍ଡା ଖାଇଛୁ?
ବାବୁ ଛାଡ଼ ମତେ କହୁଛି।
ଏଇ, ତୁ ଦେଶୀ ଅଣ୍ଡା ଖାଇଲେ, ଏ ବାଦଲ, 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 ଟିକେ ରହିଯା, ରହିଯା, ମୁଁ ବୁଢ଼ା କଥା ଟିକେ ବୁଝି ସାରିବା। ତ ଅତର୍ଚ୍ଛା ନା, ଧୈର୍ଯ୍ୟ ଧ, ର ର ର, ଏ ବୁଢ଼ା, ର ର ର, ଅତର୍ଚ୍ଛା ନା।
ଏ ବାବୁ ଦୟାକରି ସେ ଝିଅକୁ ଛାଡ଼ିଦିଅ କହୁଛି।
ତୁ କ'ଣ କହିଲୁ? ଦେଶୀ ଅଣ୍ଡା ଖାଇଛୁ? ହଁ, ଆବେ ଆମେ ଡେଲି ଡେଲି ଦେଶୀ ଅଣ୍ଡା ଖାଉ।
ଛାଡ଼,
ତୁ ଗୋଟିଏ ମାଠୁ କ୍ଷୀର ପିଇଛୁ, ଆମେ କେତେ ମାଠୁ କ୍ଷୀର ପିଇଛୁ ତା ଠିକ ଠିକଣା ନାହିଁ।
ଛାଡ଼ କହୁଛି। ଆରେ ଛାଡ଼ କହୁଛି।
ଏତିକି ଫରକ, ତୁ ମଠରେ ଅରୁଆ ଖାଉଛୁ, ହେଇଟା ଆମର ହେଇପାରିଲାନି। ଏଇ, ଏ ଅଲଗା ନୁହେଁ, ହଉଛି ଗୋଟାଏ ଚିତା ବାଘ। ଫିଲ୍ଡରେ ଦୌଡ଼ି ଶିକାର କରିବା ହଉଛି ତା କାମ। ବେ ତୋ ହାଡ଼ ଗୁଣ୍ଡ କରିବି ରବେ।
ଭାଇ।
ବାଦଲ।
ଭାଇ।
ଆରେ କାହିଁ ତ ଅଧୈର୍ଯ୍ୟ ହଉଛୁ? ହଁ, ଧୈର୍ଯ୍ୟ ଧରି ପାରୁନୁ? କ'ଣ 2-4 ମିନିଟ୍ କଥା।
ଭାଇ।
ଆରେ ବାଦଲ।
ଭାଇ।
ଆରେ ତୁ ତାକୁ ରେପ୍ କଲୁ ନା ସେ ତତେ ରେପ୍ କଲା ବେ?
ଭାଇ।
ହଁ, ବୁଝିଲୁ? ହଉ ଶୁଣୁ, ଆଉ କାହିଁକି ଆମେ ଏଠି ରହିବା? ଏଠି ବୁଢ଼ା ପଡ଼ିଛି, ହେଠି ହେଇଟା ରେପ୍ ହେଇକି ପଡ଼ିଛି, ବୁଝିଲୁ? ସାହାନାଇରେ ଗୋଟେ ମାଙ୍ଗଳିକ ଧୁନ ହବ, ସିଏ ସେଠୁ ରେପ୍ ହେଇଛି ଉଠିକି ଆସିବ, ଏ ବୁଢ଼ା ଉଠିକି ଆସିବ, ଦୁହେଁ ମିଶିକି କନ୍ଦା କଟା ହେବେ। ଆଉ ଆମେ କାହିଁକି ଏଠି ରହିବା? ଖାଲି ପଦୁଟିଏ ମୋ କମନ ଡାଇଲଗଟା କହିଦେବା, ତାପରେ ଆମ ବାଟରେ ଯିବା। ମୋ ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ।
ଚାଲ ମା, ମୁଇଁ ସବୁ ସତ କଥା ତମ ବଡ଼ ଭାଇ କହିଦେବି। ମୁଁ ଥାନାରେ ଯାଇ ସବୁ କହିବି। ସେ ଦୁଇ ଜଣଙ୍କୁ ଫାଶୀ କୁଣ୍ଡରେ ଝୁଲାଇ ଦେବି। ଆଉ ଡାକ୍ତର ବାବୁଙ୍କୁ କହି ସେ ଦୁଇ ଜଣଙ୍କୁ ଆମେ ଜେଲକୁ ପଠେଇଦେବା। ଚାଲ ମା, ଜମା କାନ୍ଦିନି, ଚାଲ।
କୁଆଡ଼େ ଯିବି ମଉସା, କୁଆଡ଼େ ଯିବି? ସୁଖ ତ ମୋ ପାଇଁ ସରିଯାଇଛି ମଉସା, ଆଉ ସୁଖ ମୋ ପାଖରୁ ଆସିବ କୋଉଠୁ? ମଉସା, ଏଠି ଯାହା ସବୁ ଘଟିଗଲା କାହାକୁ କହିବନି, ନହେଲେ ମୁଁ ଚାହୁଁନି ମୋ ପାଇଁ ମୋ ଭାଇ ଆଖିରୁ ଲୁହ ଝରୁ। କହିବନି ମଉସା, ତମକୁ ମୋ ନିୟମ।
ଏ ମା, ଏ ମା, ତୋ ଭାଇ ପାଖରେ ମୁଁ ଚାକିରି କରି ଟଙ୍କା ନାହିଁ, ମୋ ପରିବାର ପୋଷୁଛି। ଏତେ ପରେ ବି ମୁଁ ତତେ କିଛି ସାହାଯ୍ୟ କରିନି ମା। ଏ ମା, ତୁ ମତେ କ୍ଷମା କରିଦେ ରେ ମା, ତୁ ମତେ କ୍ଷମା କରିଦେ।
ନାଇଁ ମଉସା, ମଉସା, ତମେ ମତେ କ୍ଷମା ମାଗୁଛ, ହେଲେ କାହିଁକି ମଉସା, କାହିଁକି ମତେ କ୍ଷମା ମାଗୁଛ? ତମେ ମୋ ପାଇଁ ମନ ଦୁଃଖ କରୁଛ ନା? ଏଇ ଦେଖ, ମୁଁ କଣ ମନ ଦୁଃଖ କରୁଛି? ମୋ ସହିତ ଏତେ ବଡ ଦୁର୍ଘଟଣାଟା ଘଟିଗଲା, ମୁଁ କଣ କାନ୍ଦୁଛି? ଦେଖ ମଉସା, ମୁଁ କଣ କାନ୍ଦୁଛି? କାହିଁକି କାନ୍ଦିବି? କାନ୍ଦିବି କାହିଁକି? ଏ ଶ୍ରାବଣୀକୁ ତ ଆଗାମୀ ଜନ୍ମରେ ଲୁହର ଶ୍ରାବଣ ହବାକୁ ପଡିବ। ତା ଆଖିରୁ ଅନେକ ଲୁହ ଝରେଇବାର ଅଛି ମଉସା। କାନ୍ଦିଲେ ଲୁହ ସରିଯିବନି।